हेडमास्टर साहब और सभी साथियों को, टीचर लोगों को हमारा नमन करता हूँ। ଯତ୍ର ନାର୍ଯ୍ୟ ପୂଜ୍ୟନ୍ତେ, ଗୋଟେ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଯେଉଁଠି ନାରୀ ପୂଜା ପାଏ ସେଠି ଭଗବାନ ଆସି ବାସ କରନ୍ତି। ମୁଁ ପଢ଼ିଥିଲି ସଂସ୍କୃତ ଥିଲାବେଳେ। ତେଣୁ ଯେଉଁ ଘରେ ନାରୀ ନାହିଁ ସେ ଘର ଘର ନୁହେଁ। ତେଣୁ ନାରୀକି ସମ୍ମାନ ଦେବା ଆମର କର୍ତ୍ତବ୍ୟ ଏବଂ ନାରୀ ଯେଉଁଠିକୁ ସମ୍ମାନ ଦିଆଯାଏ ସେଠି ଭଗବାନଙ୍କର ବାସସ୍ଥଳୀ। ସେ ପରିପ୍ରେକ୍ଷୀରେ ଗୋଟେ ମାଆଙ୍କ ଉପରେ ଗୋଟେ ଭଜନଟେ ବୋଲିବି। ମାଗୋ ମା, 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 ତୁମେ ଜଗତର ସାହା ଭରସା। ମା, ତୁମେ ଜଗତର ସାହା ଭରସା, କରିକି ପାରିବ ସତେ କାହାକୁ ହସାଅ ମା, କାହାକୁ କନ୍ଦାଅ। ମା, ତୁମେ ଜଗତର ସାହା ଭରସା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଇ ନାହିଁ ମା ମୋ ମନର ଲୀଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଇ ନାହିଁ ମା ମୋ ମନର ଲୀଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କାହାକୁ ମଣିବି ପର, କେହି ତ ନୁହେଁ ଆପଣା, କେହି ବା ନିଜର। ମାଗୋ ମା, ମ୍ୟୁଜିକ୍ ନଥିବାରୁ ମୋ ନିଜ ଅଙ୍ଗରେ, ଭଗବାନଙ୍କ ଦ୍ୱାରା କୃତ ଏ ଅଙ୍ଗରେ ଆପଣଙ୍କୁ ଟିକେ ଆପ୍ୟାୟିତ କରିବା ପାଇଁ ସୁଯୋଗ ଦେଲେ, ତେଣୁ ବହୁତ ଧନ୍ୟବାଦ।